ଆଖୁ ଆମ ରାଜ୍ୟର ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଅବିଭକ୍ତ ପୁରୀ, କଟକ, ଗଞ୍ଜାମ, କୋରାପୁଟ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 41,000 ହେକ୍ଟର ଜମିରେ ଏହା ଚାଷ କରାଯାଇଥାଏ। ଚାଷୀ ଭାଇମାନେ, ଏବେ ଆସିଗଲା ଆଖୁର ଅମଳ ସମୟ, ଆଉ ଏହି ଅମଳ କାମଟି ଚାଲିବ ଅନ୍ତତଃ 3-4 ମାସ ପର୍ଯ୍ୟନ୍ତ। ସବୁ ଭିତରେ ଆମର ଚାଷୀମାନଙ୍କୁ ଗୋଟିଏ କଥା କହିବାର ହେଲା, ଆପଣଙ୍କ ଆଖୁ ଫସଲର ସଠିକ୍ ଅମଳ ସମୟ ଆସିଲା ପରେ ଆପଣ କାଟୁଛନ୍ତି ତ? ଆଖୁର ଅମଳ ଏବଂ ପରବର୍ତ୍ତୀ ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ସଅଳ ଋତୁରେ ଯେଉଁ ଆଖୁ କିସମ ଲଗାଉଛେ, ଧାଡ଼ିକି ଧାଡ଼ି ଆମର 90 ସେଣ୍ଟିମିଟର ରଖିବା ଦରକାର। 90 ସେଣ୍ଟିମିଟର ଆମର 20 ସେଣ୍ଟିମିଟର ଗହୀରରେ ଆମର ଆଖୁ ଲଗାଇବା ଦରକାର। ଯଦି ଆମେ ମଧ୍ୟମ ଋତୁରେ ଲଗାଉଛେ, ତାହେଲେ ଧାଡ଼ିକି ଧାଡ଼ି ଆମର 75 ସେଣ୍ଟିମିଟର। ବିଳମ୍ବ ଋତୁରେ ଯେଉଁ ଲଗାଉଛେ, ତାକୁ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ମଧ୍ୟରେ ଲଗାଇବା ଦରକାର। ଲଗାଇ ସାରିଲା ପରେ ଯଦି ମାଟି ପରୀକ୍ଷା ନ କରାହୋଇଛି, ତାହେଲେ ଆମର ଯେଉଁ ଅନୁମୋଦିତ ପରିମାଣର ସାର ରହିଛି, ହେକ୍ଟର ପ୍ରତି 200 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଆଉ ତେବେ ଯଦି ମାଟି ପରୀକ୍ଷା କରାଯାଇଛି, ତେବେ ଆବଶ୍ୟକ ଅନୁସାରେ ଆମକୁ ସେହି ପରିମାଣର ସାର ଦେବା ପାଇଁ ଉପଯୁକ୍ତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ବାଛିବାକୁ ପଡ଼ିବ। ତେବେ ମୂଳ ସାର ହିସାବରେ ଯେତେବେଳେ ଆଖୁ ଖଣ୍ଡ ଲଗାଉଛେ, ସେତେବେଳେ ଆମକୁ ସର୍ବପ୍ରଥମେ ଯବକ୍ଷାରଜାନ ସାରକୁ ଛାଡ଼ିକି ଯେଉଁ ଫସ୍ଫରସ୍ ପଟାସ ସାର ରହିଲା, ସମସ୍ତ 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ହେକ୍ଟର ପ୍ରତି ମୂଳ ସାର ହିସାବରେ ପ୍ରୟୋଗ କରିଦେବା। ପରିଷ୍କାର କଲା ପରେ 2ରୁ 3 ସେଣ୍ଟିମିଟର ମାଟି ଘୋଡ଼ାଇ ଦେଲେ ବହୁତ ଭଲ। ଯଦି ତା ଦେହରୁ ଅଧିକ ଘୋଡ଼ାଇ ଦେବା, ତାହେଲେ ଗଜା ଶକ୍ତି କମିଯିବ। ତେବେ ଯେଉଁ ଯବକ୍ଷାରଜାନ ସାର 200 କିଲୋଗ୍ରାମ ରହିଲା, ତାକୁ ଆମେ 3 ଭାଗରେ ପ୍ରୟୋଗ କରିବା ଉଚିତ। ଯଦି ଆମେ ଲଗାଇବା ସମୟରେ କେବେ ହେଲେ ଆମେ ଯବକ୍ଷାରଜାନ ସାର ଦେବା ନାହିଁ। ଲଗାଇବାର ସଅଳ କିସମ ଆଖୁକୁ, ଯେଉଁଟା ଅଧିକ ଦିନ ସଅଳ ଋତୁରେ ଲଗାଯାଉଥିବା ଆଖୁ, ଯେଉଁଟା ବହୁତ ଦିନ ଜମିରେ ରୁହେ, ତାକୁ 3 ଭାଗରେ ଆମକୁ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ହେବ। ଲଗାଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ, 90 ଦିନ ପରେ ଥରେ ଦେବାକୁ ପଡ଼ିବ। ତ ଆଉ ଯେଉଁଟା ମଧ୍ୟମ କିମ୍ବା ବିଳମ୍ବ ଋତୁରେ ଲଗାଯାଉଥିବା ଆଖୁରେ 2 ଭାଗରେ ଲଗାଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ ଦେବାକୁ ପଡ଼ିବ। ଯଦି 90 ଦିନ ପରେ ପୁଣି ଦେବା, ତାହେଲେ ଆମର ପାଣି ପିଲ ଅଧିକ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଏହାକୁ ଭାଗ ଭାଗ କରିକି ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଉଚିତ। ତେବେ ଆଖୁ ଫସଲ ପ୍ରାୟ 30 ଦିନ ବେଳକୁ ଗଜା ହୋଇଥାଏ ଏବଂ ସେହି ସମୟରେ ଯେହେତୁ ଜମି ଖାଲି ପଡ଼ିଥାଏ, ତା ମଧ୍ୟରେ ଆମେ ଅନ୍ତଃଫସଲ ଚାଷ କରିପାରିବା। ନଚେତ୍ ଯଦି ଘାସର ସମସ୍ୟା ରହୁଛି, ଘାସ ନିୟନ୍ତ୍ରଣ କରିବାକୁ ହେଲେ ଆମେ ବଜାରରେ ଉପଲବ୍ଧ ହେଉଥିବା ସିମାଜିନ୍ କିମ୍ବା ଆଟ୍ରାଜିନ୍ ଜାତୀୟ ଘାସମରା ଔଷଧକୁ ଆମେ ବ୍ୟବହାର କରିପାରିବା। ତାର ଏକର ପ୍ରତି 2 କିଲୋଗ୍ରାମ, 50% ବା ଶତକଡ଼ା 50 ଭାଗର ଯେଉଁ ଆମର ଔଷଧ ମିଳୁଛି, ତାହାକୁ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ଲଗାଇବାର 2ରୁ 3 ଦିନ ପରେ ଯଦି ଆମେ ଭଲ ଭାବରେ ସିଞ୍ଚନ କରିଦେବା, ତାହେଲେ ଆଖୁ ଫସଲରେ ଘାସ ସମସ୍ୟା ଦେଖାଦେବ ନାହିଁ ଏବଂ ଘାସ ମଧ୍ୟ ଅତି ସୁଲଭ ମୂଲ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ଏଇଭଳି ଭାବରେ ଆମେ ଯଦି ଆଖୁ ଫସଲରେ ବିହନ ଚୟନ କରିବା ଏବଂ ବିହନ ଚୟନ କଲା ପରେ ଆମର ଘାସମରା ଏବଂ ସାର ପ୍ରୟୋଗ କରିବା, ତେବେ ଯେଉଁ ଫସଲରୁ ଆମେ ନିରୋଳା ଆଖୁ ପାଇପାରିବା ଏବଂ ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ପାଇପାରିବା ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ କରି ଅଧିକ ଲାଭବାନ ହେବେ।
କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ ଗହମର ଚାହିଦା ଅଧିକ। ହେଲେ ଆହୁରି ଏମିତି ଫସଲ ଅଛି ଯାହା ଊଣା ଅଧିକେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହୋଇଥାଏ। ମାଣ୍ଡିଆ, ଜୁଆର ବା ଜହ୍ନା ହେଉଛି ସେଗୁଡ଼ିକ ମଧ୍ୟରୁ ଗୋଟିଏ। ମାଣ୍ଡିଆ ଚାଷ ବର୍ଷର 3ଟି ସମୟରେ ହୋଇଥାଏ। ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ ଅନୁସାରେ ଉନ୍ନତ କିସମକୁ ନେଇ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଆଜି ଆସନ୍ତୁ ଜାଣିବା ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ଅମଳ ଆସିବ, ସେ ବିଷୟରେ ଆସନ୍ତୁ ଜାଣିବା।
ସାରା ଓଡ଼ିଶାରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ଖରିଫ ସିଜନ, ଏଟା ବର୍ଷା ଦିନିଆ ଚାଷ କରାଯାଏ। କିନ୍ତୁ ରବି ସିଜନ ବି ଏଟା ଚାଷ କରାଯାଇପାରୁଛି। ଯେଉଁଠି ଜଳସେଚନ ସୁବିଧା ରହୁଛି, ସେଠି ଆପଣଙ୍କର ମାଣ୍ଡିଆ ଚାଷ କରାଯାଉଛି। ଦେଖାଯାଇଛି ଓଡ଼ିଶା ପ୍ରାୟ 50,000 ହେକ୍ଟରରେ ଜମିରେ ସାଧାରଣତଃ କୋରାପୁଟ, ଆପଣଙ୍କର ରାୟଗଡ଼ା, ଗଞ୍ଜାମ ଜିଲ୍ଲାମାନଙ୍କରେ ପ୍ରାୟ କରାହେଉଛି। ଆମର ଦେଖିବାକୁ ଗଲେ କିସମ ଭିତରେ ବ୍ରହ୍ମପୁର ଯେଉଁ ବାହାରିଛି ଆମର କିସମ ସବୁ ଭୈରବୀ, ଶୁଭ୍ରା, ଚିଲିକା ଆଗରୁ କରାଯାଇଥାଏ। ଏ ବର୍ଷ ଦୁଇଟା ଭେରାଇଟି ଆପଣ ଅର୍ଜୁନ ଆଉ କାଳୁଆ ବି ରିଲିଜ୍ ହେଇଛି। ତିନୋଟି କିସମ ବହୁଳ ଭାବେ ବ୍ୟବହାର କରାଯାଉଛି ଏବଂ ଯେହେତୁ ଏ ବର୍ଷ ଦୁଇଟା ନୂଆ କିସମ ବାହାରିଛି, ଭବିଷ୍ୟତରେ ଏଟାକୁ ବ୍ୟବହାର କରିହେବ। କେତେ ଗୁଡ଼ିଏ କିସମ କହିଲି, ଏ ଦୁଇଟା ସିଜନରେ ଆପଣ ରବି ସିଜନରେ ଏବଂ ଖରିଫ ସିଜନରେ ଚାଷ କରାଯାଇପାରିବ। ଆମର ଯେଉଁ ଶୁଭ୍ରା ଭେରାଇଟି ହେଉଛି, ସେଇଟା ଧଳା ମାଣ୍ଡିଆ, ଯେଉଁଟାକି ଆଜିକାଲି ବଜାରରେ ବହୁଳ ଭାବରେ ପ୍ରଚଳନ ହେଉଛି। ଶୁଭ୍ରା, ଚିଲିକା ଯେଉଁ କହିଲି, ସେ ଦୁଇଟା ନାଲି ମାଣ୍ଡିଆ। ଶୁଭ୍ରା ଭେରାଇଟି ଆମର 105 ଦିନ ଅମଳ ହେଉଛି। ଭୈରବୀ ସେଇ 105 10 ଭିତରେ ଅମଳ ହେଉଛି, କିନ୍ତୁ ଚିଲିକା ଟିକେ ଡେରି ହେଉଛି। ଚିଲିକା ସାଧାରଣତଃ ବର୍ଷା ଦିନ ହେଉଛି, ଶୀତ ଦିନ ବା ରବି ସିଜନରେ କରିବାକୁ ଗଲେ ତାକୁ ଟିକେ ଆଗରୁ ଆପଣଙ୍କୁ ତଳି ପକାଇବାକୁ ପଡ଼ିବ। ଏଇ ତିନିଟା କିସମ ପରେ ଆଉ ଯେଉଁ ଦୁଇଟା କିସମ ବାହାରିଲା, ସେ ବି ସେଇ 105 10 ଦିନ ଭିତରେ ବାହାରିଛି। ଯେହେତୁ ଆମର ପୁରୁଣା ଏଇ ତିନିଟା ଭେରାଇଟି ବହୁତ ପୁରୁଣା ହେଇଗଲାଣି, ଏ ବର୍ଷ ଯେଉଁ ଦୁଇଟା ନୂଆ ଭେରାଇଟି ବାହାରିଛି, ସେ ଦୁଇଟାକୁ ଆମେ ଚାଷୀମାନଙ୍କୁ ରେକମେଣ୍ଡ କରିପାରିବା ଏବଂ ସେ ବହୁଳ ଭାବେ ଚାଷ କରିପାରିବେ। ଆଉ ତଳି ପକାଇବାରେ ଆମେ 3ରୁ 4 କିଲୋଗ୍ରାମ ମଞ୍ଜି ନେଇକି ତଳି ଘେରା ପ୍ରସ୍ତୁତି କରାଯାଉଛି। ପ୍ରାୟ 1 ଏକର ଜମି ପାଇଁ ଆମେ ଯଦି ତଳି ଘେରା କରିବାକୁ ଚାହିଁବା, ତାହେଲେ 5 ଡିସିମିଲ ଜମିରେ ଆମେ ତଳି ପକାଇବାକୁ ପଡ଼ିବ। ତଳି ଘେରା ପ୍ରସ୍ତୁତ କରିବା। ତଳି ଘେରା ପାଇଁ ଆମର 2 ମିଟର ଓସାର ସୁବିଧା ଅନୁସାରେ ହୁଏ, 20 ମିଟର ଆମେ ସାଧାରଣତଃ ରେକମେଣ୍ଡ କରୁଛୁ। 20 ମିଟର ଲମ୍ବର ତଳିଘେରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘେରା ଗୁଡ଼ିକ 6 ଇଞ୍ଚ ଉଚ୍ଚା ରହିବ। ଦୁଇ ତଳିଘେରା ମଝିରେ ଆମର 50 ସେଣ୍ଟିମିଟର ଫାଙ୍କା ରହିବ। ଏଟାକୁ ଆମେ ନାଳ କହୁଛେ, ଚ୍ୟାନେଲ କହୁଛେ। ଏଇଟା ଭଲକି ମାଟି ଗୁଣ୍ଡ କରିକି ସେ ତଳିଘେରାରେ 10ରୁ 12 ଝୁଡ଼ି ଗୋବର ଖତ ପକାଇବା। ତା ସାଙ୍ଗରେ ଆମେ 12 କିଲୋଗ୍ରାମ ସୁପର ପକାଇ ମାଟିରେ ଭଲ ମିଶାଇଦେବା। ତାପରେ ତଳିକି ବୁଣିବା, ସେତେବେଳେ 10 ସେଣ୍ଟିମିଟର ଲେଖା ଗୋଟେ ଗୋଟେ ଆଡ଼ରେ ଗାର ଟାଣିବା ଏବଂ 3ରୁ 4 ସେଣ୍ଟିମିଟର ମଧ୍ୟରେ ସେଟାକୁ ମାଟି ଗଭୀରରେ ଆମେ ବୁଣିପାରିବା। ଆମର ପିମ୍ପୁଡ଼ି ଦାଉରୁ ରଖିବା ପାଇଁ କରିବା ପାଇଁ 1.5 କିଲୋଗ୍ରାମ କ୍ଲୋରୋଫାଇରିଫସ୍ ଗୁଣ୍ଡକୁ ମାଟିରେ ଭଲ ମିଶାଇ ଦେବାକୁ ପଡ଼ିବ ଯେତେବେଳେ ତଳି ପ୍ରସ୍ତୁତ କରିବା ପୂର୍ବରୁ। ସିଡ୍ ଟ୍ରିଟମେଣ୍ଟ ପାଇଁ, ସେ ଯେଉଁ ବିଶୋଧନ ପାଇଁ ଆମେ 1 କିଲୋଗ୍ରାମ ଆପଣଙ୍କର ମାଣ୍ଡିଆ ସହିତ 2-3 ଗ୍ରାମ ଆମେ ବାଭିଷ୍ଟିନ୍ ଗୁଣ୍ଡ ମିଶାଇ ଆମେ ବୁଣିପାରିବା। ଏହାଦ୍ୱାରା ରୋଗ ପୋକ ଦାଉ ଟିକେ କମ୍ ରହିବ। ଯେତେବେଳେ ଗଛ ଗୁଡ଼ିକ ବଢ଼ିଯିବ, ମାନେ 20-25 ଦିନ ହେବ, ସେତେବେଳେ ଆମେ ଗୋଟେ ବ୍ଲାଷ୍ଟ ପାଇଁ ଆମେ ଟ୍ରାଇସାଇକ୍ଲୋଜଲ ସ୍ପ୍ରେ କରିପାରିବା। ଯଦି ଆମେ ଦେଖୁଛେ ପ୍ରାୟ ରବି ସିଜନ ହେଉନି, ସେଥିରେ ଆକ୍ରାନ୍ତ କରୁନାହାନ୍ତି, କରିଦେଲେ ଭଲ। ଗୋଟେ ଗୋଟେ ଥିବ ଯଦି, ସେଟା ଆପଣଙ୍କର ରୋଗ ଆକ୍ରାନ୍ତରୁ ରକ୍ଷା ପାଇଯିବ। ରୋଗ ଦାଉରୁ ରକ୍ଷା ପାଇଁ ବି ଆମେ 15-20 ଦିନ ପରେ ଆମେ ରିଡୋମିଲ୍ 2 ଗ୍ରାମ ପର ଲିଟର ଆମେ ପକାଇ ପାରିବା। ତାଦ୍ୱାରା ଗଛ ସୁସ୍ଥ ସବଳ ହେବ ଏବଂ ରୋଗ ଦାଉରୁ ରକ୍ଷା ପାଇଁ ମିଳିବ। ଗଛ ଗୁଡ଼ିକ ମାନେ ତଳି ଗୁଡ଼ିକ ଆମେ ଯଦି 25 ଦିନର ହେଇଗଲା, ଯେଉଁଟାକି ଆମେ ସହଳ କିସମ ମନେକର ଶୁଭ୍ରା ହେଉ କିମ୍ବା ଭୈରବୀ ହେଉ, ତାକୁ ଆମେ ରୋଇବା ପାଇଁ ମେନ୍ ଫିଲ୍ଡରେ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଯଦି ଚିଲିକା ଭେରାଇଟି ହେଇଛି, ତାହେଲେ 30 ଦିନ ଭିତରେ ଆମେ ରୋଇବାକୁ ପଡ଼ିବ। ଏହାଦ୍ୱାରା ରବି ସିଜନ ଆଉ ବେଶୀ କିଛି ଅସୁବିଧା।
ଦର୍ଶକ ବନ୍ଧୁ, ବ୍ରୋକୋଲି ଫୁଲକୋବି ପରି, ମାତ୍ର ଏହାର ରଙ୍ଗ ସବୁଜ। ଏହାର ବ୍ୟବହାର ଫୁଲକୋବି ପରି କରାଯାଏ। ତାରକା ହୋଟେଲ ମାନଙ୍କରେ ବ୍ରୋକୋଲିର ଚାହିଦା ଅଧିକ। ଏହାକୁ ସାଲାଡ, ଆଚାର କିମ୍ବା ତରକାରୀ କରି ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ନଭେମ୍ବର ମାସରେ ବ୍ରୋକୋଲି ଚାରା ପ୍ରସ୍ତୁତି କରି ଚାରା ଲଗାଇଛନ୍ତି, ତାହା ଏବେ 15ରୁ 20 ଦିନର ହୋଇଗଲାଣି। ଏହି ସମୟରେ ବ୍ରୋକୋଲି ଫସଲରେ ଖତସାର ଓ ଜଳ ପରିଚାଳନା କରିଲେ ଚାଷୀମାନେ ଭଲ ଅମଳ ପାଇଥାନ୍ତି। ଠିକ୍ ଏହି ବିଷୟରେ ଯାଜପୁର ଜିଲ୍ଲା ଉଦ୍ୟାନବିତ୍ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବ୍ରୋକୋଲିରେ ଖତ ସାର ପରିଚାଳନା ଉପରେ ବିଶେଷ ଭାବରେ ଆଲୋଚନା କରିବା। ଏବେ ଦେଖିବେ କି ଆମର ଓଡ଼ିଶାରେ କୋବି ଚାଷକୁ ଚାଷୀମାନେ ବହୁତ, ଯେଉଁମାନେ ଇନୋଭେଟିଭ୍ ଫାର୍ମର ବା ଏଣ୍ଟରପ୍ରିନର ଅଛନ୍ତି, ସେମାନେ କୋବି ଚାଷକୁ ଛାଡ଼ିକି ବ୍ରୋକୋଲି ଆଡ଼କୁ ମନ ଦେଲେଣି। କାହିଁକିନା ବ୍ରୋକୋଲିର ଡିମାଣ୍ଡ ଡେ ବାଇ ଡେ ବଢ଼ି ଚାଲିଛି। ଆର ବହୁତ ପ୍ରକାର କାରଣ ରହିଛି। ଗୋଟେ ମେନ୍ କଥା ହେଲା କି ବ୍ରୋକୋଲି ଗୋଟେ ଏମିତି ଗୋଟେ ପରିବା, ତା ଦେହରେ ଆପଣଙ୍କର ଗୋଟେ କେମିକାଲ ରହୁଛି ଯେଉଁଟା ସଲଫୋରାଫେନ୍ ବୋଲି କହୁଛନ୍ତି, ଯେଉଁଟାକି ହାଏଷ୍ଟ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ତାର ଅଛି। ଆଉ ଗୋଟେ କଥା ହେଲା କି ଯେ କି ଏଇଟା ଗୋଟେ ଏମିତି କ୍ରପ୍ ଯେ କି ଆପଣଙ୍କର ଯେକୌଣସି ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ାକ ସେମାନେ ତାକୁ ପ୍ରୋସେସ୍ଡ ଆଇଟମ୍ ଭାବରେ ବି ଆପଣଙ୍କର ଗାର୍ନିସିଂ ହିସାବରେ ବ୍ୟବହାର କରୁଛନ୍ତି। ଓଡ଼ିଶାର କ୍ଲାଇମେଟ୍ରେ ଏଇଟା ସହଜରେ ଆଉ ଭଲ ଭାବରେ ଚାଷ କରାଯାଇପାରୁଛି। କିନ୍ତୁ ଚାଷୀ ଯେତେବେଳେ ଏଇ ଯେଉଁ ବ୍ରୋକୋଲି ଚାଷ କରୁଛି, ସେ ଯଦି ଠିକ୍ ଭାବରେ ଜାଣିପାରିଲା କ'ଣ ଭେରାଇଟି ନେବ, କେଉଁ ସମୟରେ କେଉଁ ସାର ଦେବ, ତାର ଜଳ ପରିଚାଳନା କେମିତି କରିବ, ନିଶ୍ଚିନ୍ତ ଭାବରେ ତାର ଅମଳ ଅଧିକା ହେବା ସାଙ୍ଗେ ସାଙ୍ଗେ ଲାଭ ବି ଅଧିକା ପାଇପାରିବ। ବ୍ରୋକୋଲି କଥା ଯେଉଁଟା ଆମେ କହୁଛେ, ପ୍ରଥମେ କେମିତି ଲଗାଇବା ଦରକାର। ବ୍ରୋକୋଲିଟା ଜେନେରାଲି ଗଛକୁ ଗଛର ଡିଷ୍ଟାନ୍ସ ଆପଣଙ୍କର 60 ସେଣ୍ଟିମିଟର, ଆଉ ଲାଇନ୍କୁ ଲାଇନ୍ ଡିଷ୍ଟାନ୍ସଟା ଯେଉଁଟା ଆମେ 75 ସେଣ୍ଟିମିଟର, ଯେଉଁଟା ହାଇବ୍ରିଡ୍ ଭେରାଇଟି କଥା ଆମେ କହୁଛେ, ସେଇଟା ରଖିବା ଦରକାର। ହାଇବ୍ରିଡ୍ରେ ଆପଣଙ୍କୁ ବହୁତ ପ୍ରକାର ଭେରାଇଟି ଆସିଲାଣି, ଯେଉଁଟାକୁ ଓଡ଼ିଶାରେ ବି ଚାଷ କରାହେଉଛି। ସ୍ପେସିଂଟା ଠିକ୍ ରଖିବା ଦରକାର। ଯଦି ବ୍ରୋକୋଲି କଥା ଆମେ କହିବା, ବ୍ରୋକୋଲି ଗୋଟେ କ୍ରପ୍ ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ସେ ଅର୍ଗାନିକ୍ ମ୍ୟାଟର ଯେଉଁଟା ଦରକାର ହୋଇଥାଏ, ଯେଉଁଟାକୁ ଆମେ ଖତ କହୁଛେ ବା ଫାର୍ମ ୟାର୍ଡ଼ ମ୍ୟାନ୍ୟୁର କହୁଛେ ବା କମ୍ପୋଷ୍ଟ କଥା ଆମେ ଯେଉଁଟା କହୁଛେ, ଗୋଟେ ହେକ୍ଟର ବ୍ରୋକୋଲି ପାଇଁକି ଆମେ 25 ଟନ୍ ଖତ ନିହାତି ଦରକାର। 25 ଟନ୍ ଖତ କି ଆପଣଙ୍କର 20ରୁ 25 ଟନ୍ ଖତ, ଯେଉଁଟାକ ସଢ଼ି ଯାଇଥିବା ଭଲ ଗୋବର ଖତ ଆମେ ନେବା ଦରକାର। ଯେଉଁ ଗୋବର ଖତ ଆମେ ନେବା, ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଆମେ ଜମିରେ, ଯେତେବେଳେ ଶେଷ ଓଡ଼ ଚାଷ ହେଉଛି, 25 ଟନ୍ ଗୋବର ଖତକୁ ଭଲ ଭାବରେ ଆମେ ତାକୁ ମାଟିରେ ମିଶାଇ ଦେବା ଦରକାର। ଏଇ ଯେଉଁ ଗୋବର ଖତ ଆମେ ବ୍ୟବହାର କରୁଛେ, ସେ ଗୋବର ଖତରେ ଆପଣଙ୍କର ଆଜୋସ୍ପିରିଲିୟମ୍ ଗୋଟେ ହେଉଛି ଅଛି, ଜୀବାଣୁ କଲଚର ବା ଯେଉଁଟା ମାଇକ୍ରୋ ଅର୍ଗାନିଜିମ୍ ଯେଉଁଟା କହୁଛନ୍ତି, ଆଜୋସ୍ପିରିଲିୟମଟାକୁ ମିଶାଇବା ଦରକାର। ଏକର ପ୍ରତି ଆମେ ଆଜୋସ୍ପିରିଲିୟମ୍ 4ରୁ 5 କେଜି ହିସାବରେ ବ୍ୟବହାର କରିବା ଦରକାର। ଯଦି ହେକ୍ଟର କଥା କହୁଛନ୍ତି ଆପଣ, 10 କେଜିରୁ 12 କେଜି ଆମେ ଆଜୋସ୍ପିରିଲିୟମ୍ ଦେବା। ଏଇ ଯେଉଁ ଗୋବର ଖତ ଆମେ ଆପ୍ଲାଏ କରୁଛେ, ତା ଦେହରେ ଆମେ ମିଶାଇକି ଆପ୍ଲାଏ କରିପାରିବା। ନିଚେତ ଗୋବର ଖତ ଆପ୍ଲାଏ କରିସାରିଲା ପରେ ଏକର ପ୍ରତି ଆପଣଙ୍କର 180 କେଜି ହେଉଛି ଆପଣଙ୍କର ଯବକ୍ଷାରଜାନ, 60 କେଜି ହେଉଛି ଫସ୍ଫରସ୍, ଆପଣଙ୍କର 90 କେଜି ପଟାସ ଜାତୀୟ ସାର ଦରକାର ହେଇଥାଏ। ଏଇ ଯେଉଁ ସାରଟା ଆମେ ନେଉଛେ, ଜେନେରାଲି ଗଛ ଲଗେଇବା ବେଳେ ଏକ ତୃତୀୟାଂଶ ସାରକୁ ଯେତେବେଳେ ଖତ ସହିତ ମିଶାଇକି ପ୍ରୟୋଗ କରିବା ଦରକାର। ଗଛ ଯେତେବେଳେ ଆପଣଙ୍କର 15ରୁ 20 ଦିନ ହେଉଛି, ଦୁଇ ତୃତୀୟାଂଶ ସାରକୁ ଆମେ ଯେଉଁଟା କହିଲେ ଅନୁମିତ ପରିମାଣ ସାରକୁ ପ୍ରୟୋଗ କରିବା ଦରକାର। କିନ୍ତୁ ଖାଲି ଯେ ଯବକ୍ଷାରଜାନ ସାର କି ଫସ୍ଫରସ୍ ସାର, ପଟାସ ସାର ବ୍ରୋକୋଲିରେ ଦେଇଦେଲେ ହେବନି। ବ୍ରୋକୋଲିରେ ବହୁତ ଅଣୁସାରର ଦରକାର ପଡ଼ିଥାଏ। ଯେଉଁ ଅଣୁସାର ଭିତରେ ଆପଣ ଦେଖନ୍ତୁ କି ବୋରନ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ମଲିବିଡେନମ୍ ହେଲା, ଏସବୁ ଅଣୁସାରର ଦରକାର ବ୍ରୋକୋଲିରେ ବହୁତ ପଡ଼ିଥାଏ, ଯେଉଁଥିରେ କି ଯଦି ଚାଷୀ ନ ଆପ୍ଲାଏ କରେ ତାର ବହୁତ ଲସ୍ ହୁଏ, କାହିଁକିନା ବହୁତ ଫିଜିଓଲୋଜିକାଲ ଡିଜର୍ଡର ଏଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ହେଇଥାଏ। ସେଥିପାଇଁ କି ଆମେ କ'ଣ କରୁଛେ ନା, ସାର ଦେବା ବାଦେ ଗଛ ଯେତେବେଳେ 20ରୁ 25 ଦିନ ହେଇଗଲା, ମଲିବିଡେନମ୍ ଯେଉଁଟାକି ଆପଣଙ୍କର ଆମୋନିୟମ୍ ମଲିବିଡେଟ୍ ଭାବରେ ଆସୁଛି କି ଆପଣଙ୍କର ସଲଫେଟ୍ ଭାବରେ ଆସୁଛି, 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା ଦରକାର। ଆଉ ଏଇ ଯେଉଁ ମଲିବିଡେନମ୍ଟା ଆପଣ 20-25 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା ଦରକାର। ଆଉ ଗୋଟେ କଥା ହେଲା କି ବୋରନ୍, ଯଦି ବୋରନ୍ ବ୍ୟବହାର ନ କରାହେଉଛି ତାହେଲେ କ'ଣ ହେଉଛି ନା, ତା ଦେହରେ ବ୍ରୋକୋଲିର ହାର୍ଟରେ ଗୋଟେ ହୋଲ୍ ଭଳିଆ ହେଉଛି, ଯେଉଁଟାକୁ ବ୍ରାଉନ୍ ହାର୍ଟ କହୁଛନ୍ତି ବା ସଢ଼ିଲା ଭଳିଆ ସିମ୍ପଟମ୍ସ ଦେଖାଯିବ। ସେଥିପାଇଁ ଆମେ ଗୋଟେ ଏକରରେ 7ରୁ 8 କେଜି ବୋରାକ୍ସ ବ୍ୟବହାର କରିବା ଦରକାର, ଯେଉଁଟାକୁ ନିହାତି ଚାଷୀ ଏଇଟା ଜାଣିବା ଦରକାର ଯେ ବୋରନ୍ର ବ୍ୟବହାର ବ୍ରୋକୋଲିରେ ନିହାତି କରିବା ଦରକାର। ଆଉ ଗୋଟେ କଥା ହେଲା କି ଯଦି ଚାଷୀ ବୋରନ୍ ବ୍ୟବହାର କରିସାରିଲା ପରେ ବି ସେ ବୋରନ୍ ଡେଫିସିଏନ୍ସି କିଛି ଆସୁଛି, ସେ ତାର ସିମ୍ପଟମ୍ସ ଗଛରେ ଅବଜର୍ଭ କରୁଛି, ଆପଣଙ୍କର ଜେନେରାଲି ବ୍ରାଉନିଂ ଟାଇପ୍ର କଡ଼ ହେଉଛି କିମ୍ବା ଆପଣଙ୍କ ଯେଉଁ ଷ୍ଟେମ୍ ଭିତରେ ଆପଣଙ୍କର କଣା ଆସୁଛି, ତାହେଲେ ବୋରାକ୍ସଟା ଯେଉଁଟା ଆସୁଛି ତାକୁ ଆମେ 2 ଗ୍ରାମ 1 ଲିଟର ପାଣିରେ ନେଇକି ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଡେଫିସିଏନ୍ସି ସିମ୍ପଟମ୍ସ ଆସୁଛି ଗଛରେ ଦେଖାଯିବନି। ଆଉ ଏଇ ଯେଉଁ ବୋରାକ୍ସଟା ବି ଆପଣଙ୍କର 20-25 ଦିନରେ ଦୁଇଥର ସ୍ପ୍ରେ କରିବା ଦରକାର। ମଲିବଡେନମ୍ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ମାଇକ୍ରୋନ୍ୟୁଟ୍ରେଣ୍ଟ ରହୁଛି, ଯେଉଁଥିରେ କି ଯଦି ଅଭାବ ହେଲା ମଲିବଡେନମ୍, ତାହେଲେ ଆପଣଙ୍କର ପତ୍ରଟା ଭଲକି ଡେଭଲପ୍ କରିବନି। ଆଉ ପତ୍ରଟା ଆପଣଙ୍କର ସେଇଟା ଗୋଟେ ତାର ଖାଲି ମିଡ୍ରିପ୍ଟା ଡେଭଲପ୍ କରିବ, ଯେଉଁଟାକି ଆପଣଙ୍କର ହ୍ୱିପଟେଲ୍ ଡିଜିଜ୍ ବୋଲି କହୁଛନ୍ତି, ଯେଉଁଟାକି ଜେନେରାଲି ଫୁଲକୋବିରେ ଦେଖାଯାଏ, ଆପଣଙ୍କର ବ୍ରୋକୋଲିରେ ଦେଖାଯାଏ, ଯେଉଁଥିରେ କି ଗଛଟା ଠିକ୍ ସେ ଖାଦ୍ୟ ତିଆରି କରିପାରିବନି। ସେଥିପାଇଁ କି ଆପଣଙ୍କର ଫୁଲର ଆକାର ବା କଡ଼ର ଆକାର ବହୁତ କମିଯିବ। ସେଥିପାଇଁ କି ଆମକୁ ଆମୋନିୟମ୍ ମଲିବିଡେଟ୍କୁ ତରଳ ସାର ହିସାବରେ ଯେଉଁଟା ଆସୁଛି ଆପଣଙ୍କର 7 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଏ ଡେଫିସିଏନ୍ସି ସିମ୍ପଟମ୍ସଟା ହେବନି ଆଉ ଅମଳ ଅଧିକା ମିଳିବ। ଯେ ଯେତେବେଳେ ଆପଣଙ୍କର ତାର ଫ୍ଲାୱାର ଆସୁଛି, ଯେଉଁଟାକି ଆପଣଙ୍କର ଫ୍ଲାୱାର ଇନିସିଏସନ୍ ବା କଡ଼ ଇନିସିଏସନ୍ ଷ୍ଟେଜ୍ ବା କଡ଼ ଇନିସିଏସନ୍ ଷ୍ଟେଜ୍ ଯେଉଁଟା ରହୁଛି, ସେ ସମୟରେ ଆମକୁ କ'ଣ ହେଉଛି ନା, ଯେକୌଣସି ଆପଣଙ୍କର ଯେଉଁ ହରମୋନ୍ ଯେଉଁଟା ରହୁଛି ଆପଣଙ୍କର, ଯେଉଁଟା କହୁଥିଲି ଯେ ମିରାକୁଲନ୍ ହେଉଛି କି ଭେଣ୍ଟାକ୍ ହେଉଛି, ତାକୁ ଆପଣଙ୍କର 1 ml 2.5 litre ପାଣିରେ ମିଶାଇକି ସ୍ପ୍ରେ କଲେ ଆପଣଙ୍କର ଫ୍ଲାୱାରିଂଟା ଏର୍ଲିୟର ହେବ। ସେକେଣ୍ଡ ହେଉଛି ଯେଉଁଟାକ ଏର୍ଲି ମ୍ୟାଚୁରିଟି ବା ଯେଉଁ ସମୟରେ ମ୍ୟାଚ୍ୟୁର କରିବା କଥା, କଡ଼ ସାଇଜ୍ ଠିକ୍ ଆଟେଣ୍ଡ କରିବା ଦରକାର, ସେ ସମୟରେ ସେ ହରମୋନ୍ଟା ସ୍ପ୍ରେ କଲେ କଡ଼ ସାଇଜ୍ଟି ବି ଠିକ୍ ଠିକ୍ ସମୟରେ ହାରଭେଷ୍ଟ ହେଇପାରିବ। ଏଇଟା ହେଉଛି ବ୍ରୋକୋଲିର ସାର ବିଷୟରେ ଆମେ କହିଲେ। ଆଉ ଜଳ କଥା ଯଦି ଆମେ କହିବା, ବ୍ରୋକୋଲି ଗୋଟେ ଏମିତି କ୍ରପ୍ ଯେ କି ବହୁତ ଜଳ ଆବଶ୍ୟକ କରିଥାଏ ବା ପାଣିର ରିକ୍ୱାରମେଣ୍ଟ ବ୍ରୋକୋଲିରେ ରହିଥାଏ। ସେଥିପାଇଁ କି ଆମେ ଯେଉଁ ଏଇ ସମୟରେ ଚାଷ କରୁଛେ, ଜେନେରାଲି ଶୀତଦିନେ ଆମେ ଚାଷ କରୁଛେ, 7ରୁ 8 ଦିନ ଇଣ୍ଟରଭାଲରେ ପାଣି ଦେବା ଦରକାର। ଆଉ ଗୋଟେ ମୁଁ ଚାଷୀମାନଙ୍କୁ କହିବି କି ଯେ ବ୍ରୋକୋଲିରେ ମଲଚିଂ ଦେବା ଦରକାର। ସେ ପ୍ଲାଷ୍ଟିକ୍ ମଲ୍ଚ ହେଉ କିମ୍ବା ଅର୍ଗାନିକ୍ ମଲ୍ଚ ହେଉ, ଯଦି ଆମେ ଦେଉଛେ ବ୍ରୋକୋଲିର ଇଲ୍ଡ ତ ଅଧିକା ହେବ। ସେକେଣ୍ଡ ହେଉଛି ବ୍ରୋକୋଲିର କ୍ୱାଲିଟି, ଯେଉଁଟାକି ଆପଣଙ୍କର ସଫ୍ଟନେସ୍ କୁହନ୍ତୁ କିମ୍ବା ତାର ଡିପ୍ ଗ୍ରୀନ୍ କଲର୍ କଥା କୁହନ୍ତୁ, ସେ କଲର୍ଟା ଇଣ୍ଟାକ୍ଟ ରହିବ ଯଦି ଆମେ ମଲଚିଂ ବା ପ୍ଲାଷ୍ଟିକ୍ର ଆଚ୍ଛାଦନ ବ୍ୟବହାର କରୁଛେ। ମଲଚିଂ ବାଦେ ଆପଣ ଯଦି ଦେଖିବେ ଯେ କି ବ୍ରୋକୋଲିର ମ୍ୟାନେଜମେଣ୍ଟ ଉପରେ ଆସିବା, ତାହେଲେ ଆପଣଙ୍କର ଆମ ଜେନେରାଲି ବ୍ରୋକୋଲିରେ ଯେତେବେଳେ ଅଧିକା ଥଣ୍ଡା ହେଉଛି, ସେ ସମୟରେ କ'ଣ ହେଉଛି ନା ତାର ଏପିକାଲ ବଡ଼ ବା ଯେଉଁଥିରୁ ବାହାରୁଛି ଫୁଲଟା, ଯେଉଁଟା ଫ୍ଲାୱାରଟା ବାହାରେ, ସେଇଟା ଜେନେରାଲି ନଷ୍ଟ ହେଇଯାଏ। ସେଇ ସମୟରେ ଯେତେବେଳେ ଆପଣଙ୍କର ହେଭି କୋଲ୍ଡ ପଡ଼ୁଛି କିମ୍ବା ଆପଣଙ୍କର ଅଛି ବରଫ ମାଡ଼ ହେଉଛି କିମ୍ବା ଆପଣଙ୍କର କାକରର ମାଡ଼ ହେଉଛି, ସେ ସମୟରେ ଚାଷୀ ଟିକେ ସଜାଗ ରହିଲେ ଯେ କି ସେ ସମୟରେ ଆପଣଙ୍କର ଯଦି ମଲଚିଂ ବ୍ୟବହାର କରିବ, ତାହେଲେ ଏସବୁ ଜିନିଷ ହେବନି, ଯେଉଁଟାକ ବ୍ଲାଇଣ୍ଡ ଡିଜର୍ଡର କହୁଛନ୍ତି ବ୍ରୋକୋଲିରେ, ଯେଉଁଟାକି ଆପଣଙ୍କର କଟ୍ଟା ଡେଭଲପ୍ କରିବାନି ବା ଫ୍ଲାୱାରଟା ଡେଭଲପ୍ କରିବାନି। ସେଥିପାଇଁ କି ଚାଷୀ ମଲଚିଂ ବ୍ୟବହାର କରିବା ଦରକାର। ନଚେତ୍ କୌଣସି ପ୍ରକାର ହିଟିଂ ଆରେଞ୍ଜମେଣ୍ଟର ଯଦି ରଖିଲା କିମ୍ବା ନ୍ୟୁଜ୍ ପେପର ଗୁଡ଼ାକ ଆପଣଙ୍କର ଗଛ ଉପରେ କିଛି ରଖିପାରିଲା, ଜେନେରାଲି ଏଇଟା ତ ଗୋଟେ କମର୍ସମ୍ ପ୍ରୋସେସ୍ ଯେଉଁଥିରେ କି ଅଧିକା ସମୟ ଦରକାର। ସେଥିପାଇଁ ଯଦି ଚାଷୀ ସେଇଟା କମର୍ସିଆଲି କରୁଛି, ତାହେଲେ ସେଇଟାକୁ ବି ସେ ନ୍ୟୁଜ୍ ପେପରଟା ନେଇକି ଆପଣଙ୍କର ଏପିକାଲ ବଡ଼ ଉପରେ ଯଦି ରଖୁଛି ବା ଅଗ ଉପରେ ରଖୁଛି, ତାହେଲେ ଏଇ ଇନସିଡେନ୍ସଟା କମ୍ ହେବ। ଏଇଟା ହେଉଛି ସମ୍ୟକ ଆପଣଙ୍କର ଯେଉଁଟାକି ଜଳ ଆଉ ଖତ ସାର ପରିଚାଳନା ଉପରେ ଆମେ କହିଲୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ବରବିଲ ଗ୍ରାମର ଚାଷୀ ମୁକୁନ୍ଦ ଚରଣ ମହନ୍ତ, ସେ ବନରାଜ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଗାଁ ଗହଳିରେ ବାଡ଼ି ଅଗଣା କୁକୁଡ଼ା ପାଳନ କରିବାର ଅନେକ ଉପକାରିତା ରହିଛି। ବାଡ଼ି ଅଗଣାରେ କୁକୁଡ଼ା ପାଳନ କଲେ ଖୁବ୍ କମ୍ ସମୟରେ, କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଏବଂ କମ୍ ସ୍ଥାନରେ ଅଧିକ ଲାଭ ହୋଇଥାଏ। ଏହି ଧରଣର କୁକୁଡ଼ା ଚାଷ କରିବା ପାଇଁ ଅଧିକ ମାତ୍ରାର ମୂଳଧନର ଆବଶ୍ୟକତା ନଥାଏ। ଏକ ବଡ଼ ଧରଣର ଘର ତିଆରି କରିବା ପାଇଁ ତାର ଯେଉଁ ପଇସା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିନଥାଏ। ଗ୍ରାମୀଣ ମହିଳାମାନେ ଏହି କୁକୁଡ଼ାକୁ ପାଳନ କରି ଅଧିକ ଲାଭବାନ ହେଇପାରିବେ। ବାଡ଼ି ଅଗଣାରେ ଚରି ବୁଲି କୁକୁଡ଼ାମାନେ ତାଙ୍କର ଖାଦ୍ୟ ସଂଗ୍ରହ କରିପାରିଥାନ୍ତି, ତେଣୁ ଖାଦ୍ୟ ବାବଦରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। କୁକୁଡ଼ାର ଯେଉଁ ଅଣ୍ଡା ଏବଂ ମାଂସ, ତାର ଦେଶୀ କୁକୁଡ଼ାର ଚାହିଦା ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଏଥିରୁ ମିଳୁଥିବା ଯେଉଁ ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ ରହିଛି, ତାହା ପରିବାରର ଲୋକମାନଙ୍କର ପୁଷ୍ଟିସାର ଯୋଗାଇବାରେ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଏହି କୁକୁଡ଼ାମାନଙ୍କର ଯେଉଁ ଖତ, ତାହା ପରିବା ଚାଷରେ ମଧ୍ୟ ବହୁତ ଭଲ ଭାବରେ ବିନିଯୋଗ କରାଯାଇପାରିବ ଏବଂ ପରିବା ଚାଷର ଉତ୍ପାଦନ ମଧ୍ୟ ବଢ଼ିଥାଏ। ଏସବୁ ଉପକାରିତାକୁ ଆଖି ଆଗରେ ରଖି ଆଜିକାଲି ବୈଜ୍ଞାନିକମାନେ ଯେଉଁ ଦେଶୀ କୁକୁଡ଼ାର ଉନ୍ନତ ମାନର ଦେଶୀ କୁକୁଡ଼ା, ଏକ ବିଭିନ୍ନ ପ୍ରକାର ଦେଶୀ କୁକୁଡ଼ା ମିଳୁଛି। ସେମାନଙ୍କ ମଧ୍ୟରେ ରହିଛି ବନରାଜ, ଗିରିରାଜ, ଗ୍ରାମଶ୍ରୀ, ଗ୍ରାମପ୍ରିୟ, ରେନବୋ ରୁଷ୍ଟର, କ୍ରୁଏଲର ଆଦି ଅନେକ କୁକୁଡ଼ା ରହିଛନ୍ତି। ଆଜିକାଲି ଓଡ଼ିଶାରେ ବନରାଜ କୁକୁଡ଼ା ଚିଆଁ ପ୍ରାୟ ସବୁ ଜାଗାରେ ଉପଲବ୍ଧ। ଆମର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ରହିଛି ଏକ ଏକ ଚିଆଁ ଉତ୍ପାଦନ କେନ୍ଦ୍ର, ଯେଉଁଠାରେ କି ଚାଷୀ ଭାଇମାନେ ସୁଲଭ ମୂଲ୍ୟରେ ଚିଆଁ, ବନରାଜ ଚିଆଁ ପାଇପାରିବେ। ଏହି ଯେଉଁ ବନରାଜ ଚିଆଁ ଆଜି ଏତେ ମାତ୍ରାରେ ଲୋକପ୍ରିୟ ହୋଇପାରିଛି, ତାହାର କାରଣ ହେଲା ଏହି ଯେଉଁ କୁକୁଡ଼ା ଅଛି ତାହା ଦେଶୀ କୁକୁଡ଼ା ଭଳି ଦେଖିବା ପାଇଁ ଏବଂ ବିଭିନ୍ନ ରଙ୍ଗର ମଧ୍ୟ ଆକର୍ଷଣୀୟ ରଙ୍ଗ। ଏହା ଦେଶୀ କୁକୁଡ଼ା ପରି ଆର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଯଥେଷ୍ଟ ଅଛି। ଏସବୁ ଦୃଷ୍ଟିରୁ ଆଜି ବନରାଜ କୁକୁଡ଼ା ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ବନରାଜ କୁକୁଡ଼ା 3 ମାସ ସମୟ ବେଳକୁ ତାହା 1 କେଜି ଓଜନ ହେଇପାରିଥାଏ। ସେତେବେଳେ ଆମର ଦେଶୀ କୁକୁଡ଼ାଟିଏ ପ୍ରାୟ 7ରୁ 8 ମାସ ସମୟ ଲାଗିଥାଏ 1 କେଜି ହେବା ପାଇଁ। ଏବଂ ଏଇ ଯେଉଁ ଅଣ୍ଡା ଦେଶୀ କୁକୁଡ଼ା ଦେଇଥାଏ, ତାହା ବର୍ଷକୁ 40ରୁ 60ଟି ଅଣ୍ଡା ଦେଲାବେଳେ ବନରାଜ କୁକୁଡ଼ା 120ରୁ 140ଟି ଅଣ୍ଡା ବର୍ଷକୁ ଦେଇଥାଏ। ଦେଶୀ କୁକୁଡ଼ାର ଅଣ୍ଡାର ଓଜନ ଯଦି 30ରୁ 35 ଗ୍ରାମ ହୋଇଥାଏ, ବନରାଜ କୁକୁଡ଼ାର ଅଣ୍ଡାର ଓଜନ ପାଖାପାଖି 40ରୁ 60 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ଏହା 3 ମାସ ବୟସ ବେଳକୁ ପ୍ରାୟ 1 କେଜିରୁ ଅଧିକ ଓଜନ ହୋଇଥାଏ, କିନ୍ତୁ ଦେଶୀ କୁକୁଡ଼ାଟି ତାର 1 କେଜି ଓଜନ ହେବା ପାଇଁ ପାଖାପାଖି 7ରୁ 8 ମାସ ସମୟ ଲାଗିଥାଏ। ବନରାଜ କୁକୁଡ଼ା ତାର ଯେଉଁ ବୟସ ସୀମା ଭିତରେ ପାଖାପାଖି 3 କେଜିରୁ 5 କେଜି ଓଜନର ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏହାର ମାଂସକୁ ବିକ୍ରି କରି ଲାଭବାନ ହେଇପାରିଥାନ୍ତି। ଏହାର ଯେଉଁ ପରିପାଳନା ପଦ୍ଧତି ରହିଛି, ଆମର ଯେଉଁ ଚିଆଁ ଉତ୍ପାଦନ କେନ୍ଦ୍ରମାନଙ୍କରୁ ମାନେ ଉତ୍ପାଦିତ ହେଉଥିବା ଦିନିକିଆ ଚିଆଁ ବିଭିନ୍ନ ଜାଗାକୁ ଯାଉଥିବ। ତେଣୁ ଯେତେବେଳେ ଚାଷୀ ଭାଇ ଜଣକ ଦିନିକିଆ ଚିଆଁକୁ ନେଉଛନ୍ତି, ସେତେବେଳେ ସେମାନେ ଦୃଷ୍ଟି ଦିଅନ୍ତୁ ତାକୁ ଟିକେ ବ୍ରୁଡ଼ିଂ କରିବା ପାଇଁ। ଆମେ ଗ୍ରାମାଞ୍ଚଳରେ ବ୍ରୁଡ଼ିଂଟା କେମିତି କରିପାରିବା? ଗୋଟେ ଲଣ୍ଠନ ଟେ ରଖିକିରି ଗୋଟେ ଘରର ଗୋଟେ କୋଣ ପାଖରେ ତାକୁ ଟିକେ ଆଉ ଯେ ମାନେ କବୋର୍ଡ କାଗଜ ପେଟି ସାହାଯ୍ୟରେ ଏମିତି ଟିକେ ଘେରେଇ ଦେବା, ଯାହାଫଳରେ କି ସେ ଯେଉଁ ଲଣ୍ଠନର ଇଏ ରହିଛି, ଉଷ୍ଣତା ରହିଛି, ସେ କୁକୁଡ଼ା ଚିଆଁ ମାନେ ପ୍ରାୟ ପାଇପାରିବେ ଏବଂ ତାଙ୍କୁ ସେଇ ପ୍ରୋସେସ୍ରେ ବ୍ରୁଡ଼ିଂ କରିକି 10-15 ଦିନ ପର୍ଯ୍ୟନ୍ତ ଟିକେ ରଖିଲେ ସେମାନଙ୍କର ଓଜନ ଟିକେ ଭଲ ବଢ଼ିଥାଏ ବା ସେମାନେ ଭଲ ବଢ଼ି ପାରିଥାନ୍ତି। ଆମେ ଯେତେବେଳେ ଚିଆଁ ବାହାରୁଛି, ସେତେବେଳେ ଆମେ 3ଟି ଟୀକା ତାକୁ ପ୍ରଥମେ ତ ଦିନିକିଆ ଟୀକା ଦିଆଯାଇକି ଦିଆହେଉଛି, ତାପରେ ତାଙ୍କ ସାଙ୍ଗରେ ଆଉ 3ଟି ଡୋଜ୍ର ଭ୍ୟାକ୍ସିନ୍ ଦିଆହେଉଛି, ଯାହାକି 5ରୁ 7 ଦିନ, 14 ଦିନ ଏବଂ 21 ଦିନରେ ଦିଆଯାଇପାରୁଛି। ବର୍ତ୍ତମାନ ଆମର ଚିଆଁ ମିଳୁଛି ଗଞ୍ଜାମ ଜିଲ୍ଲାରେ 3ଟି ଚିଆଁ ଉତ୍ପାଦନ କେନ୍ଦ୍ର ରହିଛି, ତ ଗୋଟେ ଛତ୍ରପୁରରେ, ଆଉ ଗୋଟେ ଭଞ୍ଜନଗରରେ ଏବଂ ଆଉ ଗୋଟେ ବ୍ରହ୍ମପୁର ସବ୍ ଡିଭିଜନର କରାପଲ୍ଲୀ ଭେଟନାରୀ ଡିସ୍ପେନ୍ସରୀରେ। ଏବଂ ସେଥିପାଇଁ ତାର ମୂଲ୍ୟ ଗୋଟେ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଆମର ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ଚିଆଁ, ଦିନିକିଆ ଚିଆଁର ମୂଲ୍ୟ, ବନରାଜ କୁକୁଡ଼ା ଚିଆଁର ମୂଲ୍ୟ 19 ଟଙ୍କା ରଖାଯାଇଛି। ତେଣୁ ଯେଉଁ ଚାଷୀ ଭାଇମାନେ ଏଇ ବନରାଜ କୁକୁଡ଼ା ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ସେମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ବ୍ଲକ ଭେଟନାରୀ ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଏଇ ବନରାଜ ଚିଆଁକୁ ଆପଣ ସୁଲଭ ମୂଲ୍ୟରେ ପାଇ ଲାଭାନ୍ୱିତ ହୁଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ସମୟ ଇସାରା ଦେଲାଣି।